ଶ୍ରୀମନ୍ଦିର ଉପରେ ଡ୍ରୋନ ଉଡାଇବା ପଡିଲା ମହଙ୍ଗା। ଗିରଫ ହେଲେ ୟୁଟ୍ୟୁବର ଅନିମେଶ ଚକ୍ରବର୍ତ୍ତୀ। ରାଜ୍ୟ ବାହାରୁ ଗିରଫ ପରେ କୋର୍ଟ ଚାଲାଣ। ଖୁବଶୀଘ୍ର ରିମାଣ୍ଡରେ ଆଣି ହେବ ପଚରାଉଚୁରା। ପୁରୀ ଶ୍ରୀମନ୍ଦିର ଉପରେ ବେଆଇନ ଭାବେ ଡ୍ରୋନ୍ କ୍ୟାମେରା ଦ୍ୱାରା ଭିଡିଓ ଉତ୍ତୋଳନ କରି ୟୁଟ୍ୟୁବର ଅନିମେଶ ଚକ୍ରବର୍ତ୍ତୀ ନିଜ ସାଇଟ୍ରେ ନିବେଦନ କରିଥିଲେ, ଯାହାକୁ ନେଇ ସେବାୟତ ତଥା ବୁଦ୍ଧିଜୀବୀ ବିରୋଧ କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରିଥିଲେ। ପୁରୀ ପୋଲିସ ନୋଟିସ୍ କରିଥିବା ବେଳେ ନୋଟିସ୍ର ସେ ଉତ୍ତର ନ ଦେଇ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଜାମିନ ନାମଞ୍ଜୁର ହେବା ପରେ ପୋଲିସ ଅନିମେଶକୁ ଗିରଫ କରିବା ପାଇଁ ଏନ୍ବିଡବ୍ଲ୍ୟୁ ୱାରେଣ୍ଟ ଜାରି କରି କୋଲକାତାର ନିମତା ଥାନା ଅଞ୍ଚଳରୁ ଗିରଫ କରିଛି। ସେଠାରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି କୋର୍ଟ ଚାଲାଣ କରିଛି। ପୁରୀ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଅନିମେଶକୁ ପ୍ରଥମେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗ ଅଞ୍ଚଳରେ ଚଢ଼ାଉ କରି ଶେଷରେ ପଶ୍ଚିମବଙ୍ଗରୁ ଗିରଫ କରିଛନ୍ତି।
ଗତ ଡିସେମ୍ବର ମାସରେ ଶ୍ରୀ ଜଗନ୍ନାଥ ମନ୍ଦିରର ଗୋଟେ ଡ୍ରୋନ୍ ଫୁଟେଜ୍ ସୋସିଆଲ ମିଡ଼ିଆରେ ସର୍କୁଲେଟ୍ ହେଇଥିଲା। ଏହାକୁ ଗୁରୁତ୍ୱ ସାଙ୍ଗରେ ନେଇ ଆମେ ଗୋଟେ ଇନକ୍ୱାରି କରିଥିଲୁ। ତଦନ୍ତ ସମୟରେ ଜଣାପଡ଼ିଥିଲା, ଅନିମେଶ ଚକ୍ରବର୍ତ୍ତୀ ନାମକ ଜଣେ ବ୍ୟକ୍ତି ୱେଷ୍ଟବେଙ୍ଗଲର, ସେ ନିଜ ଡ୍ରୋନ୍ ସାହାଯ୍ୟରେ ନିୟମ ଉଲ୍ଲଂଘନ କରି ଡ୍ରୋନ୍ ଭିଡ଼ିଓ ଫୁଟେଜ୍ ଉତ୍ତୋଳନ କରିଥିଲେ ଓ ଆକୁ କମର୍ସିଆଲ ଗେନ୍ ପାଇଁ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେ ପୋଷ୍ଟ କରିଥିଲେ।
ସେ ବ୍ୟବହାର କରିଥିବା ଡ୍ରୋନ୍ ଏବଂ ତା ସହିତ ଗୋଟିଏ ମୋବାଇଲ ଜବତ କରିଥିବା ବେଳେ ବେଆଇନ ଚିତ୍ର ଉତ୍ତୋଳନ ନେଇ ଅନିମେଶ ପୋଲିସ ନିକଟରେ ମାନିଛି। ଶ୍ରୀମନ୍ଦିର ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଡ୍ରୋନ୍ ଦ୍ୱାରା ଚିତ୍ର ଉତ୍ତୋଳନ ପୂର୍ବରୁ ଅନୁମତି ନେବାର ଥିଲା। ଏହାଛଡ଼ା ଅନିମେଶ ପୋଲିସର ଲୋଗୋ ବ୍ୟବହାର କରିବା ବେଆଇନ ଥିଲା। ପୋଲିସ ଏୟାରକ୍ରାଫ୍ଟ ଆକ୍ଟ ଏବଂ ଶ୍ରୀଜଗନ୍ନାଥ ମନ୍ଦିର ଆଇନ ସମେତ ଅନ୍ୟାନ୍ୟ ଦଫା ଲଗାଇଛି। ଅଧିକ ଅନୁସନ୍ଧାନ ପାଇଁ ତାକୁ ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ।
ତାଙ୍କୁ ଆମେ ଧରିବା ପାଇଁ ବିଭିନ୍ନ ଜାଗାରେ ରେଡ୍ କରିଥିଲୁ। ପ୍ରଥମେ ଟିମ୍ ଆମର ୱେଷ୍ଟବେଙ୍ଗଲ ବି ଯାଇ ରେଡ୍ କରିଥିଲା, କିନ୍ତୁ ସେ ଆରେଷ୍ଟକୁ ଇଭେଡ୍ କରିଛନ୍ତି। ଯେହେତୁ ସେ ମଲ୍ଟିପୁଲ୍ ଲୋକେସନ୍ ଚେଞ୍ଜ କରୁଥିଲେ, ଟେକ୍ନିକାଲ ଡାଟାକୁ ଆଧାର କରି ଆମେ ଉତ୍ତରାଖଣ୍ଡ, ୟୁପି ଆଉ ୱେଷ୍ଟବେଙ୍ଗଲର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲୁ। ଆଉ ତାଙ୍କ ପରିଶେଷରେ ଆମର ୱେଷ୍ଟବେଙ୍ଗଲର ନିମତା ପୋଲିସ ଷ୍ଟେସନ ଅଣ୍ଡରରୁ ତାଙ୍କୁ ଗିରଫ କରାଯାଇଥିଲା। ଯେଉଁ ଡ୍ରୋନ୍ରେ ସେ ଫଟୋ ଉଠାଇଥିଲେ ସେଇଟା ଆଉ ତାଙ୍କର ଫୋନ୍ ଯେଉଁ ୟୁଜ୍ କରିଛନ୍ତି ଏଇ ଭିଡ଼ିଓ ଫୁଟେଜରେ, ସେଇଟା ଆମେ ତାଙ୍କୁ ଜବତ କରିଛୁ।
ପୂର୍ବରୁ ମଧ୍ୟ ଅନେକ ଥର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଦ୍ୱାରା ଭିଡିଓ ଉତ୍ତୋଳନ କରିବାର ନଜିର ଥିବାବେଳେ ଅନିମେଶଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।